ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କରୋନା ଟାଇମ୍ରେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଏଠି ବୋଉ ଭାତ ବସେଇ ଦେଇଥିଲା ଆଉ କିଛି ପନିପରିବା କାଟି ବି ଦେଇଛି। ତ ଏଠି ଖାଲି ଆଉ ଆଳୁଟା କାଟିବାକୁ ବାକି ଥିଲା, ତ ମୁଁ ସେଇଟା ଆଳୁ କାଟୁଛି। ଆଉ ଆଳୁ ଭେଣ୍ଡି ଭଜା ହେବ, ଆଉ ପୋଟଳ ଆଳୁ ଭଜା ହେବ, ଆଉ ଡାଲି ହେବ। ଏତିକି ତ ହେବ ଆଜି ରୋଷେଇ। ତ ବୋଉ ଏଠିକି ଆସିଥିଲା, ତ ତା ସହିତ ମୁଁ କଥା ହେଉଥିଲି। ତ ସେ ଗଜା ବୁଟ କରିଥିଲା, ତ ସେଇଗୁଡ଼ା ଆସିକି ଦେଖାଉଥିଲା ଗଜା କେମିତି ହେଇଛି ବୋଲି। ତ ମୁଁ ଏଠି ଭେଣ୍ଡି ଭଜା ବସଉଛି। ତ ଏଠି ତେଲ ଦେଇଦେଇଛି, ଜିରା ସୋରିଷ ଫୁଟେଇ ଦେଇଛି, ପିଆଜ ଦେଇକି ଏଠି ଭେଣ୍ଡି ଭାଜୁଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା, ଏଇସବୁ ମସଲା ଦେଇକି, ଧନିଆ ଗୁଣ୍ଡ ଏଇସବୁ ଦେଇକି ମୁଁ ଲୁଣ ଦେଇକି ଭଜାଟା ବସେଇ ଦେଇଛି। ତ ଡାଲିଟା ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି, ତ ଡାଲି ବି ହେଇଯାଇଛି। ଏଠି ମୁଁ ପିଆଜ କାଟୁଛି। ତାପରେ ତେଲ ଦେଇ ଦେଇକି ଏଠି ଫୁଟଣ ଫୁଟେଇକି ପିଆଜ ଦେଇକି ତାପରେ ମୁଁ ଡାଲିଟାକୁ ଫୁଟେଇ ନେବି। ସୁତି ଲୁଗା ନେଇଛି। ଏଠି ମୁଁ ନେଇଛି ମାଟି ଶଙ୍ଖା। ଏଠି ମୁଁ କିଛି ପାଣି ଚୁଡ଼ି ନେଇଛି। ମେହେନ୍ଦି ନେଇଛି, ସିନ୍ଦୁର ନେଇଛି।
ଅଳତା ନେଇଛି। ଏଠି ମୁଁ କିଛି ଟିକିଲି ନେଇଛି, କାଜଲ ନେଇଛି। ଏଠି ମୁଁ ମାଳି ନେଇଛି। ଏଠି ମୁଁ ମୁଦି ନେଇଛି। ଏଠି ମୁଁ ନେଲ୍ ପଲିସ୍ ନେଇଛି, ଗୋଟେ ଲିପଷ୍ଟିକ୍ ନେଇଛି। ଏଠି ସାବିତ୍ରୀ ପାଇଁ ଯାହା ବି ଫଳ ଦରକାର, ତ ଏଠି ମୁଁ ସବୁ ସବୁ ସଜାଡ଼ିକି ରଖିଛି ଅବିକା ମନ୍ଦିର ଯିବା ପାଇଁ। ମୁଁ କିଛି ଜିନିଷ ମଗେଇଥିଲି, ତ ଝିଅ ପାଇଁ ଟେଡ଼ିଟା ମଗେଇଥିଲି। ଭଲ ଟେଡ଼ି ହେଇଛି, ଚେନ୍ ବି ଭଲ ଦେଇଛି। ମୋ ପାଇଁ ସ୍ୟାଣ୍ଡେଲ ମଗେଇଥିଲି। ଏଇ ଦୁଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ହାଇ କରିଦେଲା ନା, ହାଇ କରିଦିଅ, ହାଇ କରିଦିଅ। କ'ଣ ଖାଇବ ମାମା? କ'ଣ ଖାଇବ ମାମା? ଅଣ୍ଡା ଖାଇବ? ଅଣ୍ଡା ଖାଇବନି? ଅଣ୍ଡା ଖାଇବ ମାମା? ମାମା ଅଣ୍ଡା ଖାଇବ? କାହିଁ କିଛି କହୁନ ଯେ? ମାମା ଆମର କିଛି କହୁନାହାନ୍ତି। ଆଉ